କେଉଁ ପୁରାତନ କାଳରୁ ଅଲେଖ ମହିମା ବାବାମାନେ ଜଗଲପାଟ ପଞ୍ଚାୟତରେ ଥିବା ମଟା ଡୁଙ୍ଗୁରି ତ୍ରିବେଣୀ ମଠଠାରେ ସବୁ ବର୍ଷ ପରି ବୈଶାଖ ଚତୁର୍ଦ୍ଦଶୀରେ ମହା ଆଡମ୍ବର ସହ ଘୃତଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ରବିବାର ସକାଳ 9ଟାରୁ ହୋମଯଜ୍ଞ ମଟା ଡୁଙ୍ଗୁରିଠାରେ କରାଯାଇଥିଲା ଓ ଶୂନ୍ୟ ମନ୍ଦିର ନିର୍ମାଣ ହେବାକୁ ଥିବା ଜାଗାରେ ବାନା ବନ୍ଧାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ରାଧାକାନ୍ତ ବୁଡେକ, ଗାଁ ଗଉନ୍ତିଆ ପୃଥ୍ୱୀରାଜ ସାହୁ ଓ ତାଙ୍କ ଧର୍ମପତ୍ନୀ ସତ୍ୟବତୀ ସାହୁ କର୍ତ୍ତା ଭାବରେ କାର୍ଯ୍ୟ ତୁଲାଇଥିଲେ। ମଠରେ ରହୁଥିବା ବାବା ପ୍ରେମାନନ୍ଦ ଦାସଙ୍କ ପୌରାହିତ୍ୟରେ ପୂଜାର୍ଚ୍ଚନା ହୋଇଥିଲା। ସନ୍ଧ୍ୟାରେ ବହୁତ ବାବା ଆସି ଯଜ୍ଞକୁ ବଢ଼ାଇଥିଲେ। କୀର୍ତ୍ତନ ଓ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ନଛତ୍ର ସହ ଦହି ପାଣି ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟକାରୀ ସଭାପତି ଅରବିନ୍ଦ ପଣ୍ଡା ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବେଳେ ବାବା ଉଜ୍ଜଳ, ବାବା ଗୋବିନ୍ଦ ଦାସ ସହିତ ଅନେକ ବାବା ଉପସ୍ଥିତ ଥିଲେ। କମିଟିର ପ୍ରହ୍ଲାଦ ସାହୁ, ମହରଗୁ ସାହୁ, ସାଧୁ ସାହୁ, ଗୋକୁଳ ସାହୁ, ନେହେରୁଦଣ୍ଡ ସେନା, ବରୁଣ ସାହୁ, ମଙ୍ଗଳୁ ସାହୁ, ଗଜପତି ସାହୁ, ଅଗାଧୁ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। ଏହି ମଠକୁ ସରକାର ଓ ପ୍ରଶାସନର ଦୃଷ୍ଟି ପଡ଼ିଲେ ଆଗକୁ ଅନେକ ବିକାଶ ହୋଇପାରିବ ବୋଲି ଜନସାଧାରଣ ଦାବି କରୁଛନ୍ତି।
ଗୁରୁ ମହିମା ଅଲେଖ।
ମହିମା।
ଅଲେଖ।
ଆସିଲେ ଆଜି ଆମର ବର୍ଷାଇବାର ତ୍ରିବେଣୀ ମଠଠାନେ ମହା ସମାରୋହରେ ମାନେ ଆମର ନରସିଂହ ଚତୁର୍ଦ୍ଦଶୀ ପାଳନ କରାଯାଇଛେ। ଶୂନ୍ୟ ମନ୍ଦିର ନିର୍ମାଣ ଲାଗି ଆମର ଯୋଜନା ଚାଲିଛେ ଆର୍ ବହୁତ ଭକ୍ତ ଇନକେ ଆସିକିରି ଆଜକା ଯେନ୍ ପ୍ରକାର ଆମର ତ୍ରିବେଣୀ ମଠରେ ଦର୍ଶନ କଲେ, ମାନେ ବହୁତ ଦିନର ପୁରୁଣା ମଠ ହେ ଆଉ ଖୁବ୍।
ମୁଇଁ ପୃଥ୍ୱୀରାଜ ସାହୁ, ବର୍ଷାଇବାଲ। ଆଉ ଏଇ ମଟା ଡୁଙ୍ଗୁରି ମଠଟା ତ୍ରିବେଣୀ ମଠ ହଜାର ହଜାର ବର୍ଷ ହେଲା ଆମର ବାପ ଅଜା ଆଗରୁ କରି ଆସୁଅଛୁ। ଆଉ ଏଇଟା ଯଜ୍ଞ ଇନ ପ୍ରତି ବରଷ ହିଁ କରୁଛୁ। ଯଦି ଏଇ ଜାଗାରେ ଯଦି ସରକାର କିଛି ସାହାଯ୍ୟ କଲେ ଆମେ ବହୁତ କିଛି ତାମାନେ ଆର୍ ଆଗକେ ତାମାନେ ବୋଲିକିରି ଆମର ଆଶା ପ୍ରକାଶ।
ଗୁରୁ ମହିମା ଅଲେଖ। ଗୁରୁ ମହିମା ଅଲେଖ।
ମହିମା।
ଅଲେଖ।
ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।